ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗଣିଆ ଗ୍ରାମ ନିକଟରେ ଅଖିଳ ଭାରତୀୟ ବିଶ୍ୱକର୍ମା ସମାଜ ଓଡ଼ିଶା ମହାସଭା ବାଇଗଣିଆ ଓ ବାଘୁଆପଲ୍ଲୀ କରୋନା ପ୍ରଭାବରେ ଜୀବନ ଜୀବିକା ବନ୍ଦ ହୋଇଯିବାରୁ ସାମାଜିକ ଦୂରତା ରକ୍ଷା ମହାସଭା କରିଥିଲେ। ସେହି ଗ୍ରାମରେ ଥିବା କମାର ଓ ବଢ଼େଇମାନଙ୍କୁ ସରକାର ଘୋଷଣା କରିଥିବା ଭତ୍ତା ଓ ପେନ୍ସନ୍ କୌଣସି ସୁବିଧା ସହଯୋଗ ମିଳିଲା ନାହିଁ। ସେହି ଗ୍ରାମରେ ରହୁଥିବା କମାର ଓ ବଢ଼େଇ ଭୋକ ଉପାସରେ ରହୁଛନ୍ତି। ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଭା କରିଥିଲେ। ସରକାର ଆମମାନଙ୍କ କଥା ନ ବୁଝିଲେ ରାଜରାସ୍ତାକୁ ଓହ୍ଲାଇବାକୁ ରାଜ୍ୟ ସଭାପତି ଗୌତମ ମହାରଣା, ଚକ୍ରଧର ମହାରଣା, ଲକ୍ଷ୍ମୀଧର ମହାରଣା, ଦେବରାଜ ମହାରଣା, ଜ୍ୟୋତିରଞ୍ଜନ ମହାରଣା ଓ ଗ୍ରାମବାସୀ।
କୁମାର ମହାରଣା, ବାଇଗୁଣିଆ, ପିତା ଘନଶ୍ୟାମ ମହାରଣା। ମୋ ଭାଇ ହେଉଛି ଖଣ୍ଡପଡ଼ା ଜିଲ୍ଲା ନୟାଗଡ଼ ବ୍ଲକ ଭାପୁର। ତେଣୁକରି ଆମେ ଏଇ ବଢ଼େଇ କୂଳରେ ଜନ୍ମ, କାମଧନ୍ଦା କରିକି ପେଟ ପୋଷୁଛୁ। ଏ ଲକଡାଉନ୍ ଲାଗି ବସି ରହିଛୁ ଘରେ, ମାନେ କିଛି କାମଧନ୍ଦା ମିଳୁନି ଆଉ କି କାମ ଦାମକୁ ଆଉ କୁଆଡ଼େ ଯାଇପାରୁନୁ। ଯେହେତୁ ଲକଡାଉନ୍, ଆମେ ଘରୁ ବାହାରିକି କୁଆଡ଼େ ଯାଇ ବି ପାରୁନୁ। ତେଣୁକରି ବହୁତ ଅସୁବିଧାରେ ହିଁ ଅଛୁ। କିନ୍ତୁ ଏଥିପାଇଁ ଆମକୁ ସରକାରୀ ସହାୟତା କି କୌଣସି କାମ ଦାମ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ତେଣୁକରି ସେଇଥିଲାଗି ଆମେ ବହୁତ ଦୁଃଖିତ ଆଉ ବହୁତ ଦୁଃଖରେ ହିଁ ଅଛୁ। ଏତିକି ପ୍ରାର୍ଥନା, ଯଦି ଆମ କୂଳ ପାଇଁ, ଆମ ଜାତି ପାଇଁ କି ଆମ ପାଇଁ ମାନେ କିଛି ସହାୟତା ମିଳିବ, ତାହେଲେ ଆମେ ବହୁତ ଖୁସି ହେବୁ।